ଅକ୍ଷୟ ବାବୁ, ସୁପ୍ରିୟାଙ୍କୁ ହତ୍ୟାକାରୀ କିଏ, ସେ କରିଥିବା ପାପର ପନିଶମେଣ୍ଟ କ'ଣ ତାକୁ କେବେ ବି ମିଳିବନି? ଆରେ କେତେ ଦିନ ପର୍ଯ୍ୟନ୍ତ ସେମିତି ଖୋଲା ଆକାଶ ତଳେ ଘୁରି ବୁଲୁଥିବ? ସେ କେବଳ ଆମ ସୁପ୍ରିୟାକୁ ମାରିନି, ସୁପ୍ରିୟାଙ୍କ ସହିତ ତାଙ୍କ ଗର୍ଭରେ ବଢୁଥିବା ଛୋଟ ଛୁଆଟିକୁ ବି ମାରିଦେଇଛି। ଆମ ପୁରା ଫ୍ୟାମିଲିକୁ ସେ କଷ୍ଟ ଦେଇଛି, ପୁରା ଫ୍ୟାମିଲିକୁ।
ଯିଏ ବି ସୁପ୍ରିୟାକୁ ମାରିଛି ନା, ତାକୁ ତା ପନିଶମେଣ୍ଟ ନିଶ୍ଚୟ ମିଳିବ ଲକ୍ଷ୍ମୀ। ତାକୁ ମୁଁ ଛାଡ଼ିବିନି ଲକ୍ଷ୍ମୀ, ଉଚିତ ପନିଶମେଣ୍ଟ ନିଶ୍ଚୟ ଦେବି।
ହଁ ଅକ୍ଷୟ, ମୋ ପରିବାରର ହସ ଖୁସିକୁ ଯିଏ ଛଡ଼େଇ ନେଇଛି ସେଭଳି ପାପୀକୁ ଦଣ୍ଡ ମିଳିବା ନିହାତି ଦରକାର। ତୁ ତାକୁ ଛାଡ଼ିବୁନି ରେ ବାବା, ନହେଲେ ସୁପ୍ରିୟାର ଆତ୍ମା ଶାନ୍ତି ପାଇବନି।
ହଁ ଜେଜେମା। ନିଲେଶ, ଅନୁରାଗକୁ କଲ୍ କଲୁ?
ତା ଫୋନ୍ ସୁଇଚ୍ ଅଫ୍ ଭାଇ, ମୁଁ ସେତେବେଳୁ ଟ୍ରାଏ କରୁଛି। ରୁହ, ମୁଁ ଆଉଥରେ ଟ୍ରାଏ କରୁଛି।
ଅନୁରାଗ ଏବେ ବି ଭାବୁଛନ୍ତି ଆପଣ ଅକ୍ଷୟ ପଟ୍ଟନାୟକ ନୁହନ୍ତି, ଆପଣ ଜଣେ ଫ୍ରଡ୍, ଜଣେ ବହୁରୂପୀ।
ନାଇଁ ଲକ୍ଷ୍ମୀ, ଏଥିରେ ଅନୁରାଗର କିଛି ବି ଭୁଲ ନାହିଁ। ପ୍ରଥମ କଥା ହେଲା ମୋ ଚେହେରା ବଦଳି ଯାଇଛି, ଅଫିସ ଲୋକରୁ ଚୋରି ହେଇଛି, ଏମର୍ଜେନ୍ସି ଫଣ୍ଡରୁ ପଇସା ଟ୍ରାନ୍ସଫର ହେଇଛି। ଏତେ ସବୁ ହେଇସାରିଲା ପରେ ଅନୁରାଗ କେମିତି ବିଶ୍ୱାସ କରିବ ମୁଁ ଅକ୍ଷୟ ପଟ୍ଟନାୟକ ବୋଲି? ଅନୁରାଗ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଯେହେତୁ ମୁଁ ଅକ୍ଷୟ ପଟ୍ଟନାୟକ ନୁହଁ, ଏ ଘରର ଆଦ୍ୟାର ସବୁ ଦାୟିତ୍ୱ ତା ଉପରେ। ଆମେ ତାକୁ ଦୋଷ ଦେଇପାରିବାନି, ତାର ଏଥିରେ କିଛି ବି ଭୁଲ ନାହିଁ। କିନ୍ତୁ ହଁ, ଯେତେବେଳେ ସବୁକିଛି ପ୍ରମାଣିତ ହେଇଯିବ ନା, ସେ ନିଶ୍ଚୟ ବୁଝିପାରିବ ଆଉ ମୋତେ ଭାଇ ବୋଲି ଗ୍ରହଣ କରିବ। ମୋ ଲକ୍ଷ୍ମଣ ଭାଇ ସିଏ ବହୁତ ଭଲ, ବହୁତ ଭଲ ସିଏ। କିନ୍ତୁ ଏମିତି ଘର ଛାଡ଼ି ସେ ବାହାରେ ରହିବାଟା ମୋତେ ଟେନସନ୍ ଲାଗୁଛି ଲକ୍ଷ୍ମୀ।
ଅକ୍ଷୟ ବାବା, ତୁ ବ୍ୟସ୍ତ ହନି, ଅନୁରାଗ ନିଶ୍ଚୟ ଘରକୁ ଫେରି ଆସିବ। ତମମାନେ ଯାଇ ଆରାମ କର, ଅନୁରାଗ ଆସିଲେ ମୁଁ ତମମାନଙ୍କୁ ଜଣେଇଦେବି। ଯାଅ।
ନାଇଁ ଜେଜେମା, ତମମାନେ ସମସ୍ତେ ଯାଅ, ଆରାମ କର, ମୁଁ ଅନୁରାଗକୁ ୱେଟ୍ କରୁଛି। ଆସୁଛି, କେତେବେଳେ ଆସିବ। ତମମାନେ ଯାଅ, ଆରାମ କର, ଯାଅ।